ଘୋଳାହାଣ୍ଡି ସେବା ସମବାୟ ସମିତିର ସଭାପତି ନିର୍ବାଚନ ଶେଷ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଘୋଳାହାଣ୍ଡି ସେବା ସମବାୟ ସମିତିର ସଭାପତି ଶ୍ରୀ ବ୍ରଜମୋହନ ସାହୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କାରଣ ଏହି ସେବା ସମବାୟ ସମିତିର 15 ଜଣ ସଭ୍ୟ ଉପସ୍ଥିତ ଥିବାବେଳେ ଏକା ଶ୍ରୀ ବ୍ରଜକିଶୋର ସାହୁ ନାମାଙ୍କନ ପତ୍ର ଦାଖଲ କରିଥିଲେ, ଆଉ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ନିର୍ବାଚିତ ଅଫିସର ବିଶ୍ୱଜିତ ଖୁଣ୍ଟିଆ ବ୍ରଜକିଶୋର ସାହୁଙ୍କୁ ବିଜୟୀ ଘୋଷଣା କରିଥିଲେ। ସେବା ସମବାୟ ସମିତିର ସମ୍ପାଦକ ଅନନ୍ତ ନାରାୟଣ ନନ୍ଦ ତାଙ୍କୁ ସହଯୋଗ କରିଥିଲେ। ଶେଷରେ ନିର୍ବାଚିତ ଅଫିସର ବିଶ୍ୱଜିତ ଖୁଣ୍ଟିଆ ନୂତନ ସଭାପତିଙ୍କୁ ଶପଥ ପାଠ କରାଇଥିଲେ ଓ ଦାୟିତ୍ୱ ହସ୍ତାନ୍ତର କରାଇଥିଲେ। ନୂତନ ସଭାପତି ଶ୍ରୀ ସାହୁ କୃଷକମାନଙ୍କ ଉନ୍ନତି ନିମନ୍ତେ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଲେ।
ମୋ ନାଁ ହେଉଛି ଶ୍ରୀ ଗୋବିନ୍ଦପୁର ପାଟଣା ଶ୍ରୀ ବ୍ରଜକିଶୋର ସାହୁ।
ଆପଣ ବର୍ତ୍ତମାନ ଘୋଳାହାଣ୍ଡି ସମବାୟ ସମିତିର ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, କ'ଣ କହିବେ ସେ ବିଷୟରେ?
ସମସ୍ତଙ୍କ ଚାଷୀ ଭାଇ ଆଉ ବୋର୍ଡ଼ କମିଟିର ସଦସ୍ୟ ସମସ୍ତଙ୍କର ଅନୁରୋଧ, ସମସ୍ତଙ୍କର ଇଏ ପାଇଁ ସ୍ନେହ ସମ୍ପର୍କ ଥିବାରୁ ମୋତେ ନିର୍ବାଚିତ କରିଛନ୍ତି।
କ'ଣ କରିବେ ଆଗାମୀ ଦିନରେ?
ଆଗାମୀ ଦିନରେ କେମିତି ଚାଷୀ ଭାଇମାନେ ଭଲରେ ଲୋନ୍ ପାଇବେ ଆଉ ଚାଷୀମାନଙ୍କର ଧାନ ମଣ୍ଡିରେ ଯେଉଁ ଦିଆହେଉଛି ତାଙ୍କୁ କେମିତି ଦିଆଯିବ, ସେଇଥିପାଇଁ ମୁଁ ପଦକ୍ଷେପ ନେବି।
ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।